ନମସ୍କାର ଓଡ଼ିଶା, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟ ଖବର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି, ତାହା କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଖ୍ୟ ଖବର, 10 ଦିନ ଭିତରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଉ 10 ଦିନ ଭିତରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଏହାର 15 ଦିନ ପରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ପରବର୍ତ୍ତୀ ନ୍ୟୁଜ୍, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, ଡିସେମ୍ବରରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ନଭେମ୍ବର ଶେଷ ସପ୍ତାହରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଥିବା ବେଳେ ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଡିସେମ୍ବର ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ଟଙ୍କା ମିଳିବ। ବାଦ୍ ପଡ଼ିଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିବ ଗାଇଡଲାଇନ୍। ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଖବର। ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀ ପାଇବେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏଥିସହ ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରିବା ପାଇଁ କୋହଳ ହେବ ଗାଇଡଲାଇନ୍। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକୁ ନେଇ ଉତ୍ସାହିତ ହୋଇପଡ଼ିଛନ୍ତି ସୁଭଦ୍ରାରୁ ବଞ୍ଚିତ ହୋଇଥିବା ମହିଳାମାନେ। ତେବେ ଗାଇଡଲାଇନରେ କ'ଣ ପରିବର୍ତ୍ତନ ହେବ, ତାହା ଉପରେ ରହିଛି ଆବେଦନକାରୀଙ୍କ ନଜର। ପରବର୍ତ୍ତୀ ନ୍ୟୁଜ୍, ସରକାରୀ ଚାକିରିଆ ବି ପାଇବେ ସୁଭଦ୍ରା ଟଙ୍କା। ସରକାରୀ ଚାକିରି କରିଥିବା ହିତାଧିକାରୀ ମଧ୍ୟ ପାଇବେ ସୁଭଦ୍ରା ଟଙ୍କା। 5 ଏକରରୁ ଅଧିକ ଜମି ଥିବା ହିତାଧିକାରୀ ବି ପାଇବେ। ଅଙ୍ଗନବାଡ଼ି, ସିଆର୍ପି, ଏମ୍ବିକେ ମାନଙ୍କୁ ବି ଦିଆଯିବ ଟଙ୍କା। ନଭେମ୍ବର ଶେଷ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାଦ୍ ପଡ଼ିଥିବା 2,67,000 ଆବେଦନର ପୁନର୍ବିଚାର ହେବ। ଖାରଜ ହୋଇଥିବା ଅଧିକାରୀଙ୍କୁ ଅଙ୍ଗନବାଡ଼ି ଦିଦିଙ୍କ ମାଧ୍ୟମରେ ନୋଟିସ୍ ହେବ। ଜମି ଆଧାରରେ ଯେଉଁମାନଙ୍କର ଖାରଜ ହୋଇଛି, ତହସିଲଦାର ଓ ଆର୍ଆଇଙ୍କ ଦ୍ୱାରା ଆଉଥରେ ଯାଞ୍ଚ କରାଯିବ। ଖାରଜ ହୋଇଥିବା 2,67,000 ଆବେଦନ ମଧ୍ୟରୁ ଜମି ଆଧାରରେ ଖାରଜ ହୋଇଥିବା ସଂଖ୍ୟା ଅଧିକ ରହିଛି। ସେହିପରି ବ୍ୟାଙ୍କ ଲିଙ୍କେଜ ନଥିବାରୁ ସୁଭଦ୍ରା ଯୋଜନା କଟିଥିଲେ ସେମାନଙ୍କ ବ୍ୟାଙ୍କ ସହିତ ଯୋଗାଯୋଗ କରି ବ୍ୟାଙ୍କ ସ୍ପଷ୍ଟୀକରଣ ଦାଖଲ କରିପାରିବେ। ଏପରିକି ଅଙ୍ଗନବାଡ଼ି କର୍ମୀ ଏବଂ ଏମ୍ବିକେମାନଙ୍କୁ ସରକାରୀ ଚାକିରିଆ ଭାବେ କଟାଯାଇଛି, ସେମାନଙ୍କର ମଧ୍ୟ ଯାଞ୍ଚ କରାଯାଇ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ନଭେମ୍ବରରୁ ନୂଆ ରାସନ କାର୍ଡ ପାଇବେ ହିତାଧିକାରୀ। ନଭେମ୍ବରରେ ମିଳିବ ନୂଆ ରାସନ କାର୍ଡ। ଯେଉଁମାନେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ କାର୍ଡ। ପ୍ରାୟ 10 ଲକ୍ଷ ଲୋକ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ବର୍ତ୍ତମାନ ରାସନ କାର୍ଡର eKYC ଚାଲିଛି। ଯାଞ୍ଚ ପରେ ଏଥିରୁ ଅନେକ ଅଯୋଗ୍ୟ ବାହାରିବେ। ଏହାପରେ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ନ୍ୟୁଜ୍, ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା, 10 ଦିନରେ ସରିବ ରାସନ କାର୍ଡ eKYC ଯାଞ୍ଚ। ଅଯୋଗ୍ୟ ହୋଇଥିଲେ କଟିଯିବ କାର୍ଡ। ରାସନ କାର୍ଡ ସମ୍ପର୍କରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ରୋହିଙ୍ଗ୍ୟା କିମ୍ବା ବିଦେଶୀଙ୍କୁ ମିଳିଥିବା ରାସନ କାର୍ଡ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରୋହିଙ୍ଗ୍ୟାମାନେ କାର୍ଡ ପାଇଥିଲେ ଏହାକୁ କଟାଯିବ ବୋଲି କହିଛନ୍ତି ମନ୍ତ୍ରୀ। eKYC ଯାଞ୍ଚ ଚାଲିଛି। ଆଉ 10 ଦିନ ଭିତରେ ଯାଞ୍ଚ ଶେଷ ହେବ। ଏହାପରେ ଯେଉଁମାନେ ଅଯୋଗ୍ୟ ଥିବେ, ସେମାନଙ୍କ କାର୍ଡ କାଟିବେ ରାଜ୍ୟ ସରକାର। eKYC ପରେ ନୂଆ ହିତାଧିକାରୀଙ୍କୁ ମିଳିବ କାର୍ଡ। ପରବର୍ତ୍ତୀ ନ୍ୟୁଜ୍, କ୍ୟାନସଲ କରିଦିଆଯିବ ଏମାନଙ୍କ ରାସନ କାର୍ଡ। ଲିଷ୍ଟରେ ଆପଣ ଅଛନ୍ତି କି, କରନ୍ତୁ ଚେକ୍। କିଛି ମାସ ପୂର୍ବରୁ ରାସନ କାର୍ଡଧାରୀଙ୍କ ପାଇଁ eKYC କରିବା ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରିଥିଲେ, ଯେଉଁଥିରେ ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ eKYC କରିବା ବାଧ୍ୟତାମୂଳକ କରାଯାଇଥିଲା। ବର୍ତ୍ତମାନ ରାସନ କାର୍ଡଧାରୀଙ୍କ ପାଇଁ eKYC ସମୟସୀମା ଡିସେମ୍ବର 1କୁ ବୃଦ୍ଧି କରାଯାଇଛି। ସମସ୍ତ ରାସନ କାର୍ଡଧାରୀ ଯେଉଁମାନେ ଡିସେମ୍ବର 1, 2024 ସୁଦ୍ଧା eKYC ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେହି ସମସ୍ତ ରାସନ କାର୍ଡଧାରୀଙ୍କ ନାମ ରାସନ କାର୍ଡରୁ ହଟାଯିବ ଏବଂ ସେମାନଙ୍କର ରାସନ କାର୍ଡ ବାତିଲ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର eKYC କରିନାହାନ୍ତି, ତେବେ ଆପଣ ନିଜ ଅଞ୍ଚଳର ଯେକୌଣସି ନିକଟତମ ସରକାରୀ ରାସନ ବଣ୍ଟନ ଦୋକାନକୁ ଯାଇ POS ମାଧ୍ୟମରେ eKYC କରିପାରିବେ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କହିଲେ ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ପୂର୍ବରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଏହି ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବ। ଏହା ସହିତ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା ମଧ୍ୟ ଜାରି ରହିବ। ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ନ୍ୟୁଜ୍, ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହେବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଓଡ଼ିଶାରେ ପୂର୍ବରୁ ଆୟୁଷ୍ମାନ ଯୋଜନା ଲାଗୁ ହୋଇନଥିଲା। ପ୍ରଥମ ଥର ପାଇଁ ଲଞ୍ଚ ହେବ। ତେଣୁ ଯୋଜନାର ମୋଡାଲିଟି ବି ପ୍ରସ୍ତୁତ ହୋଇନାହିଁ। ଖୁବ୍ ଶୀଘ୍ର ମୋଡାଲିଟି ପ୍ରସ୍ତୁତ କରି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହାକୁ ଲାଗୁ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଉଭୟ ଆୟୁଷ୍ମାନ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଗୋଟିଏ କାର୍ଡ ହେବ। ରାଜ୍ୟରେ 1 କୋଟି ପରିବାରର 3.5 କୋଟି ଲୋକଙ୍କ ପାଇଁ ଏହି ନୂଆ କାର୍ଡର ବ୍ୟବସ୍ଥା କରାଯିବ। ନୂଆ କାର୍ଡ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଯୋଗାଇ ଦିଆଯିବ। ପରବର୍ତ୍ତୀ ନ୍ୟୁଜ୍, କିପରି କରିବେ ଆୟୁଷ୍ମାନ ଭାରତ ରେଜିଷ୍ଟ୍ରେସନ, ଜାଣନ୍ତୁ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ।
ରେଜିଷ୍ଟ୍ରେସନ ପାଇଁ ଆପଣଙ୍କୁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଏଥିପାଇଁ ଡକୁମେଣ୍ଟ ଭାବରେ ଆବଶ୍ୟକ ପ୍ରମାଣପତ୍ର, ଆଧାର କାର୍ଡ ଏବଂ ରାସନ କାର୍ଡ ଆବଶ୍ୟକ ହେବ। ଆପଣଙ୍କୁ ଏକ ମୋବାଇଲ ନମ୍ବର ମଧ୍ୟ ଆବଶ୍ୟକ ହେବ, ଯାହା ସହିତ ଆପଣଙ୍କ କାର୍ଡ ଲିଙ୍କ ହୋଇପାରିବ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ କାର୍ଡ ଇସ୍ୟୁ କରାଯିବ। ଗୋଟିଏ କାର୍ଡରେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନା ସୁବିଧା ଏକା ସାଙ୍ଗରେ ପାଇପାରିବେ। ପରବର୍ତ୍ତୀ ନ୍ୟୁଜ୍, ପିଏମ୍ ମୋଦିଙ୍କ ସ୍ୱାସ୍ଥ୍ୟ ଭେଟି, 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ନାଗରିକଙ୍କ ପାଇଁ ମାଗଣା ସ୍କିମ୍ର ଶୁଭାରମ୍ଭ। 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ନାଗରିକଙ୍କ ପାଇଁ ମାଗଣା ଚିକିତ୍ସା ସ୍କିମ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ 70 ବର୍ଷରୁ ଅଧିକ ବୟସ୍କ ସମସ୍ତ ନାଗରିକ ମାଗଣା ସ୍ୱାସ୍ଥ୍ୟ କଭରେଜ ପାଇବେ। ଏହା ସହିତ ସେମାନେ କୌଣସି ଆର୍ଥିକ ଚିନ୍ତା ନ କରି ସ୍ୱାସ୍ଥ୍ୟ ସୁବିଧାଗୁଡ଼ିକର ଲାଭ ପାଇପାରିବେ। ପରବର୍ତ୍ତୀ ନ୍ୟୁଜ୍, ପଞ୍ଚାୟତରାଜ ମନ୍ତ୍ରୀଙ୍କ ବଡ଼ ଘୋଷଣା, 20 ଲକ୍ଷ ଲୋକଙ୍କୁ ଦିଆଯିବ ପକ୍କା ଘର। ଖୁବ୍ ଶୀଘ୍ର 20 ଲକ୍ଷ ଲୋକଙ୍କୁ ଦିଆଯିବ ପକ୍କା ଘର। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏନେଇ ସୂଚନା ଦେଇଛନ୍ତି। 6 ମାସ ମଧ୍ୟରେ ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଘର ପାଇବାରୁ ବଞ୍ଚିତ ହିତାଧିକାରୀ ଏଥିରେ ଲାଭ ପାଇବେ। ସର୍ଭେ ପରେ ସମସ୍ତଙ୍କୁ ପକ୍କା ଘର ଦିଆଯିବ। ପରବର୍ତ୍ତୀ ନ୍ୟୁଜ୍, ରତ୍ନଭଣ୍ଡାରରେ ନାହିଁ କୌଣସି ଗୁପ୍ତ କୋଠରୀ କିମ୍ବା ସୁଡ଼ଙ୍ଗ। ରତ୍ନଭଣ୍ଡାରକୁ ନେଇ ଆସିଲା ବଡ଼ ଖବର। ରତ୍ନଭଣ୍ଡାର ଭିତରେ ନାହିଁ କୌଣସି ସୁଡ଼ଙ୍ଗ କିମ୍ବା ଗୁପ୍ତ କୋଠରୀ। ତେବେ ଜିପିଆର୍ ସର୍ଭେ ପରେ ପ୍ରାରମ୍ଭିକ ଆଲୋଚନାରୁ ଏହା ଜଣାପଡ଼ିଛି। ଆଉ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ଏନେଇ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ନ୍ୟୁଜ୍, ନୂଆ ବର୍ଷରୁ ରତ୍ନଭଣ୍ଡାର ଗଣତି ମଣତି। ଯେଉଁ ସମ୍ବାଦ ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ବଡ଼ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ନୂଆ ବର୍ଷରୁ ରତ୍ନଭଣ୍ଡାର ଗଣତି ମଣତି ହେବ। ରତ୍ନଭଣ୍ଡାର ମଧ୍ୟରେ ଫାଟ ରହିଛି। ଏବେ କାର୍ତ୍ତିକ ମାସ ଚାଲୁଥିବାରୁ ଶ୍ରୀମନ୍ଦିରରେ ଭିଡ଼ ରହିଛି। କାର୍ତ୍ତିକ ମାସ ପରେ ରତ୍ନଭଣ୍ଡାରର ମରାମତି ହେବ। ଏକ ମାସ ଧରି ଏଏସ୍ଆଇ ରତ୍ନଭଣ୍ଡାର କାମ କରିବ। ମରାମତି ହେବା ପରେ ରତ୍ନଭଣ୍ଡାର ଅଳଙ୍କାର ଗଣତି କରାଯିବ। ତେବେ ପୁରୁଣା ତାଲିକା ସହ ମ୍ୟାଚ୍ କରାଯାଇ 7 ଦିନ ଭିତରେ ରିପୋର୍ଟ ପ୍ରକାଶ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ସ୍କୁଲ ମିଶ୍ରଣ ମାମଲାରେ ହାଇକୋର୍ଟଙ୍କ ବଡ଼ ରାୟ, 20ରୁ କମ୍ ପିଲା ଥିଲେ ବନ୍ଦ ହେବ ସ୍କୁଲ। ରାଜ୍ୟ ସରକାରଙ୍କ ସ୍କୁଲ ମିଶ୍ରଣ ନିଷ୍ପତ୍ତି କାୟମ ରଖିଲେ ହାଇକୋର୍ଟ। 20ରୁ କମ୍ ପିଲା ଥିବା ସ୍କୁଲକୁ ବନ୍ଦ କରି ପାଖ ସ୍କୁଲରେ ମିଶ୍ରଣ ଲାଗି ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିକୁ ହାଇକୋର୍ଟ କାୟମ ରଖିଛନ୍ତି। ତେବେ ମିଶ୍ରଣକୁ ବିରୋଧ କରୁଥିବା ଆବେଦନକାରୀ ଜିଲ୍ଲା ଅଭିଯୋଗ ସେଲରେ ଅଭିଯୋଗ କରିପାରିବେ। ପରବର୍ତ୍ତୀ ନ୍ୟୁଜ୍, ଦୀପାବଳିରେ ଝଟକା, ବଢ଼ିଲା ଏଲ୍ପିଜି ଦର। ଦୀପାବଳି ପରେ ପରେ ଲୋକଙ୍କୁ ଲାଗିଛି ବଡ଼ ଧରଣର ଝଟକା। ଏଲ୍ପିଜି ଗ୍ୟାସ୍ ଦର 62 ଟଙ୍କା ବୃଦ୍ଧି ପାଇଛି। ତୈଳ କମ୍ପାନୀ 19 କିଲୋର ବାଣିଜ୍ୟିକ ସିଲିଣ୍ଡର ଉପରେ ଏଲ୍ପିଜି ଦର ବୃଦ୍ଧି କରିଥିବା ସୂଚନା ରହିଛି। ତେବେ 14.2 କିଲୋର ଘରୋଇ ଗ୍ୟାସ୍ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅର୍ଥାତ୍ ଘରେ ରନ୍ଧାଯାଉଥିବା ଏଲ୍ପିଜି ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ନ୍ୟୁଜ୍, ଗ୍ରାହକଙ୍କୁ ପୁଣି ଝଟକା, ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ଦୀପାବଳି ଉତ୍ସବରେ ବୁଡ଼ି ରହିଥିବା ଲୋକଙ୍କୁ ଲାଗିଲା ମହଙ୍ଗା ମାଡ଼। ସାରା ଦେଶରେ ପେଟ୍ରୋଲ ଡିଜେଲ ମହଙ୍ଗା ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 101.66 ଟଙ୍କା ଏବଂ ଡିଜେଲ ଦର ଲିଟର ପିଛା 93.21 ଟଙ୍କା ରହିଛି। ଅଶୋଧିତ ତୈଳ ଦରରେ ବୃଦ୍ଧି ଘଟିଛି, ଯେଉଁଥିପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ମଧ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ନ୍ୟୁଜ୍, 21ଟି ସର୍ତ୍ତ ପାଳନ କରି ପୁଣି ଖୋଲିବ ଡ୍ୟାନ୍ସ ବାର୍। ରାଜ୍ୟରେ ପୁଣି ଖୋଲିବ ଡ୍ୟାନ୍ସ ବାର୍। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସରକାର। ପୂର୍ବର ଡ୍ୟାନ୍ସ ବାର୍ ବନ୍ଦ ନିଷ୍ପତ୍ତିରୁ ସରକାର ଓହରି ଯାଇଛନ୍ତି। ସଂଶୋଧିତ ନିୟମାବଳୀ ଅନୁସାରେ 21ଟି ସର୍ତ୍ତ ଆଧାରରେ ଏହି ଡ୍ୟାନ୍ସ ବାର୍ ଗୁଡ଼ିକୁ ପରିଚାଳନା ପାଇଁ ଅନୁମତି ଦେଇପାରିବେ ଅବକାରୀ କମିଶନର। ଡ୍ୟାନ୍ସ ବାର୍ ପରିସରରେ ସିସିଟିଭି କ୍ୟାମେରା ଲାଗିବ। ଯଦି କୌଣସି କାରଣରୁ ସିସିଟିଭି ଖରାପ ହୋଇଯାଏ, ଯେପର୍ଯ୍ୟନ୍ତ ସିସିଟିଭି ଠିକ୍ ହୋଇନାହିଁ ସେ ପର୍ଯ୍ୟନ୍ତ ନୃତ୍ୟ ଗୀତ କାର୍ଯ୍ୟକ୍ରମ ବନ୍ଦ ରହିବ। ରେଜିଷ୍ଟରରେ ଡ୍ୟାନ୍ସ ବାର୍ ମାନଙ୍କର ରେକର୍ଡ ରଖାଯିବ। ସେହିପରି ଡ୍ୟାନ୍ସରଙ୍କ ପୋଷାକ ଶାଳୀନତା ଭିତରେ ରହିବା ଆବଶ୍ୟକ ବୋଲି ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ନ୍ୟୁଜ୍, ବାର୍ରେ ଡ୍ୟାନ୍ସ କରାଇବା ପଡ଼ିବ ମହଙ୍ଗା, ସମ୍ପୃକ୍ତ ବାର୍ର ହେବ ଲାଇସେନ୍ସ ରଦ୍ଦ। ବାର୍ରେ ଡ୍ୟାନ୍ସ କରାଇଲେ ରଦ୍ଦ ହେବ ଲାଇସେନ୍ସ। ଗୀତ ଗାଇବା ଛଡ଼ା ବାର୍ରେ ନାଚ ସମ୍ପୂର୍ଣ୍ଣ ବ୍ୟାନ୍ କରିଛି ଅବକାରୀ ବିଭାଗ। ବିଭାଗ ପକ୍ଷରୁ ଆସିଥିବା ଗାଇଡଲାଇନକୁ ଉଲ୍ଲଂଘନ କଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଯେଉଁମାନେ ଗାଇଡଲାଇନ ଉଲ୍ଲଂଘନ କରିବେ, ସେମାନଙ୍କ ଲାଇସେନ୍ସ ସରକାର ରଦ୍ଦ କରିବେ। ପରବର୍ତ୍ତୀ ନ୍ୟୁଜ୍, ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳ ନୃତ୍ୟ, ଆଇନ ଆଣିବେ ସରକାର। ଯାତ୍ରାରେ ଅଶ୍ଳୀଳ ନାଚ ରୋକିବା ପାଇଁ ଆଇନ ଆସିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟ ସରକାର ଏହାକୁ ଗୁରୁତର ସହ ଗ୍ରହଣ କରିଛନ୍ତି। ଏହାକୁ ନେଇ ବିଚାର ବିମର୍ଶ ଚାଲିଛି। ଯାତ୍ରା ପାର୍ଟିର ମାଲିକଙ୍କ ସହ ଏନେଇ ଆଲୋଚନା ହେବ। ପରବର୍ତ୍ତୀ ନ୍ୟୁଜ୍, ମଠ ମନ୍ଦିରର ହେବ ସୁରକ୍ଷା, ସରକାର ଆଣିବେ ଦେବାଳୟ ଯୋଜନା।
ମଠ ମନ୍ଦିର ସୁରକ୍ଷା ପାଇଁ ସରକାର ଆଣିବେ ଦେବାଳୟ ଯୋଜନା। ରକ୍ଷଣାବେକ୍ଷଣ ସହ ପରିଚାଳନା ସମସ୍ୟା ସମାଧାନ ପାଇଁ ନୂଆ ଯୋଜନା ଆଣୁଛନ୍ତି ରାଜ୍ୟ ସରକାର। ପରିଚାଳନା ଦୃଷ୍ଟିକୋଣରୁ ଏବଂ ମନ୍ଦିରଗୁଡ଼ିକରେ ଆସୁଥିବା ସମସ୍ୟାର ସମାଧାନ ପାଇଁ ଯେଉଁ ସହାୟତାର କଥା ଆସୁଛି, ସେ ନେଇ ଗଭୀରତାର ସହ ଚିନ୍ତା କରାଯାଉଛି। ଏ ନେଇ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି ସରକାର। ପୂର୍ବ ସରକାରରେ ଅବଢ଼ା ଯୋଜନାରେ କେବଳ ମରାମତି କଥା ରହିଥିଲା, କିନ୍ତୁ ଏହି ଯୋଜନାରେ ଅନେକ କଥା ଅଛି। ପ୍ରାଥମିକ ଭାବେ ମରାମତି, ରକ୍ଷଣାବେକ୍ଷଣ, ପରିଚାଳନା, ସମସ୍ୟା ସମାଧାନ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ନ୍ୟୁଜ୍, ଏଣିକି ସ୍ୱର୍ଗଦ୍ୱାରରେ କାଠ ବଦଳରେ ଗୋବର ଘଷିରେ ହେବ ଶବଦାହ। ସ୍ୱର୍ଗଦ୍ୱାରରେ ଏଣିକି କାଠ ବଦଳରେ ଗୋବର ଘଷିରେ ହେବ ଶବଦାହ। ଏନେଇ ଯୋଜନା ପ୍ରସ୍ତୁତି କରୁଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ପ୍ରାରମ୍ଭିକ ଆଲୋଚନା ଆରମ୍ଭ ହୋଇଛି। ଏହି ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ପରବର୍ତ୍ତୀ ନ୍ୟୁଜ୍, 2025ରେ ହେବ ଜନଗଣନା। ଦେଶରେ ଜନଗଣନାକୁ ନେଇ ଆସିଛି ବଡ଼ ଖବର। 2025ରେ ଦେଶରେ ଜନଗଣନା ଆରମ୍ଭ ହୋଇ 2026 ଯାଏଁ ଚାଲିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଖବର ମିଳିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। 2025ରେ ଜନଗଣନା ଆରମ୍ଭ ହେଲେ ଜନଗଣନା ଚକ୍ର ମଧ୍ୟ ବଦଳିଯିବ। ଏଣିକି ପ୍ରତି 10 ବର୍ଷରେ ଥରେ, ଅର୍ଥାତ୍ 2035, 2045ରେ ପରବର୍ତ୍ତୀ ଜନଗଣନା ହେବ। ପୂର୍ବରୁ ପ୍ରତି 10 ବର୍ଷରେ ଥରେ ହେବାକୁ ଥିବା ଜନଗଣନା 1991, 2001, 2011ରେ ହୋଇଥିଲା। ଶେଷ ଥର ପାଇଁ 2011ରେ ଜନଗଣନା ହୋଇଥିଲା। ଚାଲି ଆସୁଥିବା ଧାରା ଅନୁସାରେ 2021ରେ ଜନଗଣନା ହେବାର ଥିଲା, କିନ୍ତୁ କରୋନା ଯୋଗୁଁ ହୋଇପାରିନଥିଲା। ଆସନ୍ତା ବର୍ଷ ହେବାକୁ ଥିବା ଜନଗଣନାରେ ଧର୍ମ, ବର୍ଗ ସମେତ ସମ୍ପ୍ରଦାୟ ଉପରେ ଲୋକଙ୍କୁ ପ୍ରଶ୍ନ ପଚରାଯାଇପାରେ। ପରବର୍ତ୍ତୀ ନ୍ୟୁଜ୍, ପୁଣି ଓଡ଼ିଶା ଫେରୁଛି ପୋସ୍କୋ। କେଉଁଝର ଜିଲ୍ଲାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। କେଉଁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ପୋସ୍କୋ ମିଳିତ ଉଦ୍ୟମରେ ହେବ ପ୍ଲାଣ୍ଟ। କେଉଁଝର ଗସ୍ତ ସମୟରେ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ତିନୋଟି ଦୀପାବଳି ଉପହାର। ଓଡ଼ିଶାରେ ତିନୋଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। 1 ନମ୍ବର, ବରଗଡ଼ବାସୀଙ୍କୁ ମିଳିଲା 50 ଶଯ୍ୟା ବିଶିଷ୍ଟ କ୍ରିଟିକାଲ କେୟାର। 2 ନମ୍ବର, ଭୁବନେଶ୍ୱର ଗୋଠପାଟଣାରେ ଡ୍ରଗ୍ସ ଟେଷ୍ଟିଂ ଲାବୋରେଟୋରୀର ଶୁଭାରମ୍ଭ। 3 ନମ୍ବର, ଜଟଣୀରେ କେନ୍ଦ୍ରୀୟ ଯୋଗ ଓ ନେଚରପାଥି ଗବେଷଣା କେନ୍ଦ୍ରର ଶୁଭ ଦେଲେ ମୋଦି। ପରବର୍ତ୍ତୀ ନ୍ୟୁଜ୍, ମନ୍ କି ବାତ୍ରେ ସାଇବର ଠକ ପ୍ରସଙ୍ଗ। ଠକାମିରୁ ବଞ୍ଚିବାକୁ ମୋଦି ଦେଲେ ତିନୋଟି ମନ୍ତ୍ର। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଡିଜିଟାଲ ଆରେଷ୍ଟ ଠକେଇକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶକୁ ସମ୍ବୋଧନ କରି ଡିଜିଟାଲ ଆରେଷ୍ଟ ଭଳି ସାଇବର ଠକେଇ ପ୍ରସଙ୍ଗ ଉଲ୍ଲେଖ କରିବା ସହିତ ଏଭଳି ସ୍ଥିତିର ସାମ୍ନା କଲେ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଆଇନରେ ଡିଜିଟାଲ ଆରେଷ୍ଟ ଭଳି କୌଣସି ପ୍ରାବଧାନ ନାହିଁ। କୌଣସି ସରକାରୀ ସଂସ୍ଥା ଫୋନ୍ କଲ୍ କିମ୍ବା ଭିଡ଼ିଓ କଲ୍ରେ ଜେରା କରନ୍ତି ନାହିଁ, ଧମକାନ୍ତି ନାହିଁ କିମ୍ବା ଟଙ୍କା ମାଗନ୍ତି ନାହିଁ। ଏହା ଏକ ଠକେଇ। କିଛି ଅସାମାଜିକ ବ୍ୟକ୍ତି ଏବଂ ଅପରାଧୀ ଗ୍ୟାଙ୍ଗ ଲୋକଙ୍କୁ ମିଛ କହି ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି। କେମିତି ରହିବେ ସୁରକ୍ଷିତ? ନମ୍ବର 1, କୌଣସି କଲ୍ ଆସିଲେ ଭୟ ନକରି ଶାନ୍ତ ରୁହନ୍ତୁ। ନମ୍ବର 2, ତରତରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ନମ୍ବର 3, କାହାକୁ ବ୍ୟକ୍ତିଗତ ତଥ୍ୟ ଦିଅନ୍ତୁ ନାହିଁ। ନମ୍ବର 4, ସ୍କ୍ରିନସଟ୍ ନିଅନ୍ତୁ, ନଚେତ୍ କଲ୍ ରେକର୍ଡ କରନ୍ତୁ। ନମ୍ବର 5, ରାଷ୍ଟ୍ରୀୟ ସାଇବର ହେଲ୍ପଲାଇନର ସାହାଯ୍ୟ ନିଅନ୍ତୁ। ପରବର୍ତ୍ତୀ ନ୍ୟୁଜ୍, ବିଶ୍ୱ ଦେଖିବ ଭାରତର ମହାକାଶ ବିଜ୍ଞାନ ଶକ୍ତି। ଡିସେମ୍ବରରେ ଇସ୍ରୋ ଲଞ୍ଚ କରିବ ସ୍ୱଦେଶୀ ବିଦ୍ୟୁତ ଚାଳିତ ସାଟେଲାଇଟ୍। ଡିସେମ୍ବରରେ ଇସ୍ରୋ ଲଞ୍ଚ କରିବ ପ୍ରଥମ ସ୍ୱଦେଶୀ ବିଦ୍ୟୁତ ଚାଳିତ ସାଟେଲାଇଟ୍। ବିଶ୍ୱ ଦେଖିବ ଭାରତର ମହାକାଶ ବିଜ୍ଞାନ ଶକ୍ତି। ସେପଟେ 2028ରେ ଚନ୍ଦ୍ରୟାନ 4 ଲଞ୍ଚ ନେଇ ଇସ୍ରୋ ମୁଖ୍ୟଙ୍କ ସୂଚନା। ପରବର୍ତ୍ତୀ ନ୍ୟୁଜ୍, ସାବାଡ଼ ହେବେ ଥାନାରେ ଉତ୍ପାତ କରୁଥିବା ଅମାନିଆ। ପୋଲିସ ଦେହରେ ଲାଗିବ ବଡି କ୍ୟାମେରା। ଥାନାକୁ ଆସି ଉତ୍ପାତ କରୁଥିବା ଅମାନିଆଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସର ନୂଆ ଯୋଜନା। ଥାନା ରିସେପସନ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ପିନ୍ଧିବେ ବଡି କ୍ୟାମେରା। ଫଳରେ ଥାନାରେ ଆସି ଉତ୍ପାତ ହେଉଥିବା ଅମାନିଆଙ୍କ ଭିଡିଓ ଓ ଅଡିଓ ରେକର୍ଡ ହେବ। କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ କେବଳ ଏତଲାକାରୀ ନୁହେଁ, ପୋଲିସର ବ୍ୟବହାର ମଧ୍ୟ ରେକର୍ଡ ହେବ। ପ୍ୟାନିକ୍ ବଟନ ଦବାଇବା ମାତ୍ରେ ସମସ୍ତ ଘଟଣା ରେକର୍ଡ ହେବ ଏବଂ କ୍ୟାମେରାରେ କଏଦ ହେଉଥିବା ଦୃଶ୍ୟକୁ ସିଧାସଳଖ ପୋଲିସ କମିଶନରେଟ୍ ଓ ଡିସିପି ଦେଖିପାରିବେ। ନିକଟରେ ଭରତପୁର ଥାନା ଏବଂ ଖଣ୍ଡଗିରି ଥାନାରେ ଘଟିଥିବା ଘଟଣା ପରେ କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ଯୋଜନା କରାଯାଉଥିବା କୁହାଯାଉଛି। ପରବର୍ତ୍ତୀ ନ୍ୟୁଜ୍, ନଭେମ୍ବର 26ରୁ ବିଧାନସଭା ଶୀତକାଳୀନ ଅଧିବେଶନ। ନଭେମ୍ବର 26ରୁ ଆରମ୍ଭ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। ନଭେମ୍ବର 26ରୁ ଆରମ୍ଭ ହୋଇ ଡିସେମ୍ବର 31 ଯାଏଁ ଚାଲିବ। ବୁଧବାର ଏନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ନୂଆ ସରକାର ଆସିବା ପରେ ପ୍ରଥମ ଥର 26ରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବ। ପରବର୍ତ୍ତୀ ନ୍ୟୁଜ୍, ନଭେମ୍ବର 25ରୁ ସଂସଦର ଶୀତକାଳୀନ ଅଧିବେଶନ। ସଂସଦର ଶୀତ ଅଧିବେଶନ ନଭେମ୍ବର 25ରୁ ଆରମ୍ଭ ହେବ ଏବଂ ଏହା ଡିସେମ୍ବର 23 ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ ୱାକଫ ବିଲ୍, ଏକ ଦେଶ ଏକ ନିର୍ବାଚନକୁ ନେଇ ହଙ୍ଗାମା ହୋଇପାରେ। ପରବର୍ତ୍ତୀ ନ୍ୟୁଜ୍, ବାତ୍ୟା ଅଞ୍ଚଳ ପରିଦର୍ଶନ ପରେ ଶୀଘ୍ର କ୍ଷୟକ୍ଷତି ଆକଳନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଅପରାହ୍ନରେ ହେଲିକପ୍ଟର ଯୋଗେ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ ପରିଦର୍ଶନ କରିଛନ୍ତି। ଆକାଶମାର୍ଗରୁ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମ୍ପୃକ୍ତ ବିଭାଗକୁ କ୍ଷୟକ୍ଷତିର ତୁରନ୍ତ ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ବାତ୍ୟା ଏବଂ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପରିଦର୍ଶନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ପରବର୍ତ୍ତୀ ନ୍ୟୁଜ୍, ପୁଣି ବାଜି ମାରିନେଲା ଭୁବନେଶ୍ୱର। କେନ୍ଦ୍ର ସରକାର ଦେଲେ ସର୍ବଶ୍ରେଷ୍ଠ ଜନସାଧାରଣ ପରିବହନ ବ୍ୟବସ୍ଥା ପୁରସ୍କାର। ଗୁଜୁରାଟର ଗାନ୍ଧୀନଗରଠାରେ 3 ଦିନିଆ 17ତମ ସହରୀ ମୋବିଲିଟି ଇଣ୍ଡିଆ ସମ୍ମିଳନୀ ଏବଂ ପ୍ରଦର୍ଶନୀ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁଣି ଥରେ ଭୁବନେଶ୍ୱର ବାଜି ମାରିନେଇଛି। ସହରରେ ସର୍ବଶ୍ରେଷ୍ଠ ଜନସାଧାରଣ ପରିବହନ ବ୍ୟବସ୍ଥା ପୁରସ୍କାର ଭୁବନେଶ୍ୱରକୁ ମିଳିଛି। ପରବର୍ତ୍ତୀ ନ୍ୟୁଜ୍, ଶିମିଳିପାଳକୁ ଆସିବେ ମହାରାଷ୍ଟ୍ର ମହାବଳ। ମହାରାଷ୍ଟ୍ରର ମହାବଳ ଓଡ଼ିଶାର ଶିମିଳିପାଳ ଅଭୟାରଣ୍ୟରେ ଗର୍ଜିବେ। ମହାରାଷ୍ଟ୍ରରୁ ଏକ ସ୍ୱତନ୍ତ୍ର ଗାଡ଼ିରେ କଡ଼ା ସୁରକ୍ଷା ମାଧ୍ୟମରେ ମହାବଳକୁ ଅଣାଯାଉଛି। ଶିମିଳିପାଳରେ ବ୍ୟାଘ୍ର ବଂଶ ବୃଦ୍ଧି ଲକ୍ଷ୍ୟରେ ଏହାକୁ ଅଣାଯାଉଛି। ଏହାକୁ ଅଭୟାରଣ୍ୟରେ ଛଡ଼ାଯିବ। ଏହି ବାଘକୁ କିଛି ଦିନ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର କ୍ଲୋଜରରେ ରଖି ଅବଜରଭେସନ କଲା ପରେ ଶିମିଳିପାଳ କୋର୍ ଏରିଆ ଭିତରେ ଛଡ଼ାଯିବ। ପରବର୍ତ୍ତୀ ନ୍ୟୁଜ୍, ମହାରାଷ୍ଟ୍ରରୁ ଓଡ଼ିଶା ଆସିବେ ଆଉ ପାଞ୍ଚଟି ବାଘୁଣୀ। ରାଜ୍ୟରେ ବାଘ ବଂଶ ବିସ୍ତାର ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏନେଇ କିଛି ଦିନ ତଳେ ମହାରାଷ୍ଟ୍ରରୁ ଏକ ମହାବଳ ବାଘୁଣୀ ଆଣି ମୟୂରଭଞ୍ଜର ଶିମିଳିପାଳରେ ଛଡ଼ାଯାଇଛି। ଓଡ଼ିଶାକୁ ପୁଣି ପାଞ୍ଚଟି ବାଘୁଣୀ ଆସିବେ ବୋଲି ମଙ୍ଗଳବାର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ କରିଛନ୍ତି। କମ୍ ଦିନ ମଧ୍ୟରେ ପୁଣି ମହାରାଷ୍ଟ୍ରରୁ ଓଡ଼ିଶାକୁ ବାଘୁଣୀ ଆଣିବେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଖାଇବା ତେଲର ଅହେତୁକ ଭାବେ ଦର ବୃଦ୍ଧି, ଚିନ୍ତାରେ ଖାଉଟି। ଦିନକୁ ଦିନ ମହଙ୍ଗା ହେଲାଣି ଖାଇବା ତେଲ। ପାର୍ବଣ ଋତୁରେ ଖାଇବା ତେଲ ଦର ଅହେତୁକ ଭାବେ ବୃଦ୍ଧି ପାଉଥିବାରୁ ଚିନ୍ତାରେ ଖାଉଟି। ଗତ ମାସ ତୁଳନାରେ ପାମ ଅଏଲ ଦର 37% ବଢ଼ିଗଲାଣି। ଗତ ମାସ ତୁଳନାରେ ସୋରିଷ ତେଲ ଦର 29% ବୃଦ୍ଧି ପାଇଛି। ଗତ ମାସରେ କେନ୍ଦ୍ର ସରକାର ଅଶୋଧିତ ସୋୟାବିନ୍, ପାମ୍ ଓ ସୂର୍ଯ୍ୟମୁଖୀ ତେଲର ଆମଦାନୀ ଟିକସ ବଢ଼ାଇଥିଲେ, ଯାହାକୁ ନେଇ ଖାଇବା ତେଲ ଦର ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ନ୍ୟୁଜ୍, ରାଜ୍ୟରୁ ନିଖୋଜ ପ୍ରାୟ 40,000 ଝିଅ, ଟେର ପାଉନି ଓଡ଼ିଶା ପୋଲିସ। ଓଡ଼ିଶାରେ ଅସୁରକ୍ଷିତ ମହିଳା। 7 ବର୍ଷରେ ରାଜ୍ୟରୁ ନିଖୋଜ ହୋଇଛନ୍ତି ପ୍ରାୟ 40,000 ଝିଅ। ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ପରାମର୍ଶ ବୈଠକରେ ଗର୍ଜିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ଚଳିତ କୋହଳ ନିୟମ ଯୋଗୁଁ ରୋକାଯାଇ ପାରିନି ଶିଶୁ ଚାଲାଣ। ଆବଶ୍ୟକ ପଡ଼ିଲେ ପୂର୍ବ ସରକାରଙ୍କ ଅମଳରେ ହୋଇଥିବା ନିୟମରେ ସଂଶୋଧନ କରି ଅଣାଯିବ କଠୋର ଆଇନ। ପରବର୍ତ୍ତୀ ନ୍ୟୁଜ୍, କନେଷ୍ଟବଳ ନିଯୁକ୍ତି ଆବେଦନ ତାରିଖ ବୃଦ୍ଧି କଲେ ହାଇକୋର୍ଟ। ଓଡ଼ିଶାର ବିଭିନ୍ନ ବାଟାଲିୟନରେ କନେଷ୍ଟବଳ ସିପାହୀ ନିଯୁକ୍ତି ଆବେଦନ ତାରିଖ ବୃଦ୍ଧି ପାଇଛି। ଆବେଦନ ପାଇଁ ବୁଧବାର ଥିବା ଶେଷ ତାରିଖକୁ ମାନ୍ୟବର ହାଇକୋର୍ଟ ବୃଦ୍ଧି କରିଛନ୍ତି। ନଭେମ୍ବର 15 ପର୍ଯ୍ୟନ୍ତ ଆବେଦନ କରିପାରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ 6 ବର୍ଷ ନିଯୁକ୍ତି ବନ୍ଦ ଥିବାରୁ ମାମଲା ହାଇକୋର୍ଟ ଯାଇଛି। ସର୍ବାଧିକ ସମୟସୀମା କୋହଳ ପାଇଁ ଆଶାୟୀମାନେ ଆବେଦନ କରିଥିବା ବେଳେ ଏ ସମ୍ପର୍କିତ ଶୁଣାଣି ନଭେମ୍ବର 11ରେ କରିବାକୁ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ବଡ଼ ଧରଣର ସାଇବର ଲୁଟ୍ର ପର୍ଦ୍ଦାଫାଶ। ଅନ୍ତଃରାଜ୍ୟ ସାଇବର ଲୁଟ୍ ମାମଲାରେ 24 ଜଣ ଗିରଫ। ବଡ଼ ଧରଣର ସାଇବର ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ସିଆଇଡି କ୍ରାଇମବ୍ରାଞ୍ଚ। ଏହି ଘଟଣାରେ ଅନ୍ତଃରାଜ୍ୟ ସାଇବର ଲୁଟ୍ର 24 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ହ୍ୱାଟ୍ସଆପ୍ରେ କୋଟାକ ଇନଭେଷ୍ଟମେଣ୍ଟ କ୍ଲବ ଗ୍ରୁପ୍ କରି 6 କୋଟି 28 ଲକ୍ଷ ଟଙ୍କା ଠକେଇ କରିଥିଲେ ଏହି ସାଇବର ଲୁଟେରା। 100ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଆକାଉଣ୍ଟରେ ନେଇଯାଇଥିଲେ ଏହି ଲୁଟ୍ ଟଙ୍କା। କ୍ରାଇମବ୍ରାଞ୍ଚ ଗଠନ କରିଥିବା ସାତଟି ଟିମ୍ ତାମିଲନାଡୁରୁ ନଅ ଜଣ ଅଭିଯୁକ୍ତ, ଗୁଜୁରାଟରୁ ଆଠ ଜଣ ଓ ରାଜସ୍ଥାନରୁ ସାତ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଅଯୋଧ୍ୟାରେ ଦୀପ ଉତ୍ସବ, ଜଳିଲା 25 ଲକ୍ଷ ଦୀପ, 1121 ଜଣ କଲେ ଆରତି। ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ପରେ ପ୍ରଥମ ଥର ଲାଗି ଅଯୋଧ୍ୟାରେ ପାଳନ ହେଉଛି ଦୀପ ଉତ୍ସବ। ଏହି ଅବସରରେ ଅଯୋଧ୍ୟାରେ ଲାଗିଛି 25,12,585 ଦୀପ। ଏହା ସହିତ 1121 ଜଣ ବ୍ୟକ୍ତି ପର୍ଯ୍ୟାୟକ୍ରମେ ଆରତି କରିଥିଲେ। ଏହି ଦୁଇଟି କାର୍ଯ୍ୟକ୍ରମ ଦ୍ୱାରା ଦୁଇଟି ବିଶ୍ୱ ରେକର୍ଡ ସ୍ଥାପନ କରାହୋଇଛି। ଏଥିପାଇଁ ବୁଧବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଇଟି ନୂଆ ଗିନିସ୍ ୱାର୍ଲଡ ରେକର୍ଡର ପ୍ରମାଣପତ୍ର ମଧ୍ୟ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ବ୍ରିଟେନରୁ 102 ଟନ୍ ସୁନା ଫେରାଇ ଆଣିଲା ରିଜର୍ଭ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ରିଟେନରେ ଥିବା ବ୍ୟାଙ୍କ ଅଫ୍ ଲଣ୍ଡନରୁ 102 ଟନ୍ ସୁନା ଫେରାଇ ଆଣିଛି। ନୂଆ ରିପୋର୍ଟ ମୁତାବକ, ସେପ୍ଟେମ୍ବର ଶେଷ ସୁଦ୍ଧା ରିଜର୍ଭ ବ୍ୟାଙ୍କ ପାଖରେ ଥିବା 855 ଟନ୍ ସୁନା ମଧ୍ୟରୁ 510 ଟନ୍ ସୁନାକୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶା ଯାତ୍ରୀ ଆପ୍ ଉନ୍ମୋଚିତ। ଆରମ୍ଭ ହେଲା ଓଡ଼ିଶା ଯାତ୍ରୀ ଆପ୍। ଏହାକୁ ଆରମ୍ଭ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଉବେର ଓ ଓଲା କମ୍ପାନୀକୁ ଟକ୍କର ଦେବ ଓଡ଼ିଶା ଯାତ୍ରୀ ଆପ୍। ଓଡ଼ିଶା ଯାତ୍ରୀ ଆପ୍ ଜରିଆରେ ସାଧାରଣ ଲୋକେ ବୁକ୍ କରି ଅଟୋ ଓ କାରରେ ଯାତ୍ରା କରିପାରିବେ। ପରବର୍ତ୍ତୀ ନ୍ୟୁଜ୍, ଅଦିନିଆ ସ୍ନାନଯାତ୍ରା ବାତିଲ କଲା ଇସ୍କନ। ଆମେରିକାରେ ଇସ୍କନର ଅଦିନିଆ ରଥଯାତ୍ରା ବାତିଲ ହୋଇଥିବା ସୂଚନା ମିଳିଛି। ନଭେମ୍ବର 3 ତାରିଖରେ ହେବାକୁ ଥିବା ସ୍ନାନଯାତ୍ରା ବାତିଲ ହୋଇଛି। ତେବେ ରଥଯାତ୍ରା ଆୟୋଜନ ବାତିଲ ହୋଇଛି କି ନାହିଁ, ତାହା ସ୍ପଷ୍ଟ ହୋଇନି।
ସୂଚନାଯୋଗ୍ୟ, ଏହି ଅଦିନିଆ ରଥଯାତ୍ରାକୁ ବାରଣ କରି ମନ୍ଦିର କର୍ତ୍ତୃପକ୍ଷ ଓ ମାୟାପୁରୀ ମୁଖ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖିଥିଲେ ଗଜପତି ମହାରାଜା। ପରବର୍ତ୍ତୀ ନ୍ୟୁଜ୍, ଅଲିଭ ରିଡଲେ କଇଁଛମାନଙ୍କ ସୁରକ୍ଷା ପାଇଁ ଲାଗିଲା କଟକଣା। 7 ମାସ ପର୍ଯ୍ୟନ୍ତ ମାଛ ଧରିବା ମନା। ସମୁଦ୍ର ଭିତରେ ମାଛ ଧରିବା ଉପରେ କଟକଣା। କଇଁଛ ସୁରକ୍ଷା ପାଇଁ ସରକାର 7 ମାସର କଟକଣା ଲଗାଇଛନ୍ତି। ମେ 31 ତାରିଖ ପର୍ଯ୍ୟନ୍ତ 7 ମାସ ଧରି ଧାମରା ମୁହାଣରୁ ଦେବୀ ମୁହାଣ ପର୍ଯ୍ୟନ୍ତ ମାଛ ଧରିବା ବ୍ୟାନ୍ କରାଯାଇଛି। ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ଏହି କଟକଣା ଲଗାଯାଇଛି। ପରବର୍ତ୍ତୀ ନ୍ୟୁଜ୍, 2 ଦିନ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆସନ୍ତା ନଭେମ୍ବର 4 ଏବଂ 11 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ରାଷ୍ଟ୍ରପତି ଭବନରେ କୋଣାର୍କ ଚକ୍ର ପ୍ରତିକୃତି। ରାଷ୍ଟ୍ରପତି ଭବନ ସାଂସ୍କୃତିକ କେନ୍ଦ୍ର ଓ ଅମୃତ ଉଦ୍ୟାନରେ ବାଲୁକା ପଥରରେ ନିର୍ମିତ କୋଣାର୍କ ଚକ୍ରର ଚାରୋଟି ପ୍ରତିକୃତି ସ୍ଥାପନ କରାଯାଇଛି। ପର୍ଯ୍ୟଟକମାନଙ୍କ ମଧ୍ୟରେ ଦେଶର ସମୃଦ୍ଧ ଐତିହ୍ୟକୁ ପ୍ରଦର୍ଶିତ ଓ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ କୋଣାର୍କ ଚକ୍ର ସ୍ଥାପନ କରାଯାଇଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.